ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭିଡ଼ିଓ ବହୁତ ଭଲ ଲାଗ୍ବା। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି, ପୁରା ସମ୍ବଲପୁରୀ ପାଟ ସବୁ। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ଏଇଥି ପାଇବେ, ବହୁତ ସୁନ୍ଦର ସୁନ୍ଦରଟା। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏଠି ଏଇ ପାଟ ଶାଢ଼ୀଟା କିନି ନାନୀ ଆଣିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ନୂଆ ଡିଜାଇନଟେ, କିଏ କାହାରି ବି ପିନ୍ଧବାର ମୁଇଁ ନୁହେଁ ଦେଖେଁ। ଏ ଶାଢ଼ୀ ଫାଷ୍ଟ ବନିଛେ ବୋଲୁଥିଲେ, ଆଉ ଭଲ ଲାଗୁଥିଲା ବି। ଆଉ ବାକି ଡିଜାଇନ୍ ମାନେ ତ ସମସ୍ତେ ପିନ୍ଧୁଛନ୍ ଇହାଦେ, ବାକି ଏ ଡିଜାଇନଟା କିଏ ନୁହେଁ ପିନ୍ଧନ୍, କାହାରିର୍ ପିନ୍ଧବାର୍ ମୁଇଁ ନୁହେଁ ଦେଖେଁ ପୁରା। ଆଉ ପୁରା ଫ୍ୟାନ୍ସି ଡିଜାଇନ୍, ସପ୍ଟା ପର ଅଛି ଏଟା ତଲେ ଆଉ ଉପରେ ଟିକେ ଟିକେ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଆଉ କହିମି କେ ଇ ଦୁକାନକେ ଘାଏ ଯେଇ ଦେଖିବେ। ଆଉ ଦୁକାନେ ବହୁତ ଶସ୍ତା ପୁରା ଶାଢ଼ୀ, ଆଉ ପୁରା ହୋଲସେଲିଂ ରେଟ୍, ପୁରା ହୋଲସେଲ୍ ମାର୍କେଟ ତାର୍ ମାନେ। ଆଉ ସେନୁ ତାକର୍ ଦୁକାନୁ ସବୁ ଶାଢ଼ୀ ସମ୍ବଲପୁର ଆସୁଛେ। ଯେନ୍ ଦୁକାନ ମାନେ ଅର୍ଡ଼ର କରୁଛନ୍, ତାର୍ ମାନେ ଆଇନ୍ ଦଉଛନ୍ କି ପଠେଇ ଦଉଛନ୍। ଆଉ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଦେଖୁନ୍ ସମ୍ବଲପୁରୀ ଶାଢ଼ୀ ମାନେ, ଆଉ ପୁରା ଶସ୍ତା, 7000, 8000। ସପ୍ଟା ପର 7-8 ହଜାରରେ ମିଲବାରଟା ମୁସ୍କିଲ ହେ। କାଁଜେ କି ସମ୍ବଲପୁର ଏଇ ଶାଢ଼ୀ ମାନେ 15,000 ଉପରେ ପଛେ ଦେବେ, କମ୍ ନାଇଁ। ଆଉ ମୁଇଁ ପଚରେଇକିରି ପୁରା ଆଇଛେଁ ଆମର୍ ସମ୍ବଲପୁରରେ। ବାକି ଏଇଟା ସାଗରପାଲିନୁ ବହୁତ ଶସ୍ତା। ଆଉ ଇ ଶାଢ଼ୀଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ପିନ୍ଧିଲେ, ବହୁତ ସୁନ୍ଦର, ବହୁତ ଭଲ୍ ଦିଶବା ପୁରା। ପୁରା ଏକ ନମ୍ବର ଶାଢ଼ୀ, ଚକାଚକ। ଅଧା ଦୂରୁ ଲୋକ ଦେଖିଲେ ଜାନିପାରବେ। ପୁରା ଶାଢ଼ୀ ଯଦି ପିନ୍ଧିଥିବେ ବୋଲେ ଚିହ୍ନି ପକାବେ ଅଧା ଦୂରୁ ଲୋକ। ଆଉ ଏଇଟା ଦେଖୁନ୍, ଏଇଟା ବି ସପ୍ଟା ପର, ଏଇଟା ବି 8000 ବୋଲୁଥିଲେ। ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା କିନି ପସନ୍ଦ କରିଥିଲେ, ବାକି ନା ଆନି, ଆଉ ଅଲଗାଟା ମାନେ ଆଣିଲେ। ଆଉ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଥରେ ହେଲେ କିନି ଇନକେ ଯାଇ ଦେଖିବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ସାଗରପାଲି ନଟରାଜ ଦୋକାନ ଇ ଶାଢ଼ୀଟା ଅନା ହେଇଛେ ଦେଖୁନ୍। ଆଉ ଏଇଟା ବି ବହୁତ ବଢ଼ିଆ ଦିଶୁଥିଲା, ମୋର ବୋହୂ ଆଣିଲେ। ଆଉ ଏଇଟା ବି 8000 ଦେଲେ ଇ ଶାଢ଼ୀ। ଆଉ ଇଠା ନେଇକିନି ଇ ଶାଢ଼ୀ ପୁରା 16,000, 20,000 ନାଇଁ ଦେଲେ ନାଇଁ ପାନ୍, ପୁରା ଡବଲ୍ ରେଟ୍ ସମ୍ବଲପୁରରେ। ଆଉ କାଁ ହେସି କି ଆମର୍ ଇଆଡ଼େ କିଏ ଶାଢ଼ୀ ବୁନବାର୍ ନାଇଁ, ତାକର୍ ଆଡ଼େ ସବୁ ବୁନୁଛନ୍ କିନି, ହେଥିର୍ଲାଗି ବୋଲି ସେମାନେ କମ୍ ରେଟ୍ରେ ଦେଇପାରୁଛନ୍। ଆଉ ଇନେ ତ ବୁନା ବୁନି କିଛି ନାଇଁ, ଇନେ ତ ଖାଲି ସେନୁ ଘିନି ଆନୁଛନ୍ ଆଉ ଇନ ବିକୁଛନ୍, ହେଥିର୍ଲାଗି ଇନ ବେଶୀ ରେଟ୍ ହେଇଯାଉଛେ। ଆଉ ଯେନ୍ତା ହେଲେ ବୁନ୍ଲା ଜାଗାରେ ଟିକେ ଶସ୍ତା ମିଲ୍ସି। ଆଉ ଯେନୁ ଯେନ୍ତା ପନିପରିବା ଯେନ୍ତା ଯେନୁ ଚାଷ୍ ହେସି, ସେ ଜାଗାରେ ଯେନ୍ତା ଶସ୍ତା ମିଲ୍ସି, ହେନ୍ତା ଏଇଟା ଇ ଜାଗାରେ ବୁନା ମାନେ ବୁନାକାର ମାନେ ଅଛନ୍, ଭୁଲିଆ ମାନେ, ଆଉ ସେମାନେ ବୁନୁଛନ୍, ହେଥିର୍ଲାଗି ଶସ୍ତା ତାର୍ ମାନେ। ଆଉ ଆମର୍ ସମ୍ବଲପୁରରେ କିଛି ନାଇଁ, ଖାଲି ଖାଇବାର୍ ଜିନିଷ୍ ତାର୍ ମାନେ ଖାଇବେ ନ ନା କିଛି ଶସ୍ତା କିଛି ନାଇଁ ଆମର୍ ସମ୍ବଲପୁର ଏରିଆରେ। ଆଉ ଦେଖୁନ୍, ବହୁତ ସୁନ୍ଦର ଶାଢ଼ୀ, ଏଇଟା ବି ଭଲ୍ ଲାଗୁଥିଲା। ଏଇଟା ବି ନାନୀ ବାଛିଥିଲା, ନାଇଁ ଆନି। ଏଇଟା ଗୋଟେ ଆଣିଛେ ନାନୀ। ତାଜମହଲ, କୋଣାର୍କ ସବୁ ଇତି ଅଛି, କାହିଁ ଯିବାର୍ କେ ନା ପଡ଼େ। ତାଜମହଲ, କୋଣାର୍କ ସବୁ ଶାଢ଼ୀରେ ନ ଦେଖିଦେବେ ଆଉ ମନ ପୁରା ବହୁତ ହେଇଯିବା। ଇ ଶାଢ଼ୀ ଗୋଟେ ବହୁତ ଭଲ ଲାଗୁଥିଲା। ଆଉ ଇ ଶାଢ଼ୀର ରେଟ୍ ହଉଛେ 9000। ମୋତେ ତ ବହୁତ ପସନ୍ଦ ଲାଗୁଥିଲା ଏଇ ଶାଢ଼ୀଟା, ବାକି ନାନୀ ଆଣିଲା ଏଇ ଶାଢ଼ୀ ଆଉ ଭଲ୍ ଲାଗୁଥିଲା। ଇଟା ଗୋଟେ ବି ନାନୀ ପସନ୍ଦ କରିଥିଲା। ଇ ଶାଢ଼ୀ ବି ଭଲ୍ ଦିଶୁଛେ ଦେଖୁନ୍, ଡବଲ୍ ଧଡ଼ି ହେ। ଆଉ ଇଟା ନୂଆ ଡିଜାଇନଟେ, ଏନ୍ତା କାହାରିର୍ ବି ମୁଇଁ ପିନ୍ଧବାର୍ ନୁହେଁ ଦେଖେଁ ଇ ଡିଜାଇନକେ। ପୁରା ଠିକରି ଠିକରି ହେଇକିରି ଅଛେ। ଆଉ ବାକି ପସନ୍ଦ କରିଥିଲା, ନାଇଁ ଆନି। ଆଉ ସବୁ ଶାଢ଼ୀ କେତେରେ ଆନବ? ସମ୍ବଲପୁରୀ ଶାଢ଼ୀ ହେଲେ କାଣା ସେ ଲିଆମୁଡ଼ି ବାଗିଟା କେଁ? ଆଉ ସୁନା ଘିନବେ ଯେନ୍ତା, ସମ୍ବଲପୁରୀ ଶାଢ଼ୀ ଘିନି ଯିବେ ସେନ୍ତା ମାନେ ରେଟ୍। ଆଉ 10 ମାନେ 10,000କେ ତ ସୁନା ଟିକେ ହେଲେ ପାଇଯିବେ ଟାଇମ୍ ପଡ଼ଲେ, ସମ୍ବଲପୁରୀ ଶାଢ଼ୀଟେ ନାଇଁ ପାନ୍ ପଛେ ଭଲଟା। ଏଇଟା ଗୋଟେ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବି ନାନୀ ଆନିଛି ଏଇ ଶାଢ଼ୀଟା। ଆଉ ଏ ଶାଢ଼ୀ ବି ସପ୍ଟା ପର ଧଡ଼ି ଅଛେ, ଆଉ ଦିହିରେ ଡିଜାଇନ୍ ମାନେ ଅଛି ଅଲଗା ଅଲଗା, ଆଉ କଫି କଲର୍ ଆଉ ମେରୁନ୍ କଲର୍ ମିକ୍ସ ଅଛେ। ବହୁତ ଭଲ ଲାଗୁଥିଲା। ଧଡ଼ିଟା ବି ସାଇନିଂ ମାନେ ପାଟ ସୂତାର ଅଛି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ବ୍ଲୁ ଆଉ ରେଡ଼୍ ସାଙ୍ଗେ। ବାକି ଏଇଟା ମୋତେ ଭଲ ନାଇଁ ଲାଗିଲା ଟିକେ ବି। ଆଉ ମୋତେ ଟିକେ ହେନ୍ତା ବ୍ଲୁ କଲର୍ ମାନେ ଟିକେ ମାନେ ଏନ୍ତା ସମ୍ବଲପୁରୀରେ ଟିକେ ଭଲ୍ ନାଇଁ ଲାଗେ, କାଏଁଯେ କି ଟିକେ ସିଠୁଆ ଦିଶଲା ବାଗି ଲାଗ୍ସି ମୋତେ। ବାକି ବ୍ଲୁ କଲର୍ଟା ନହେଲେ ଫ୍ୟାନ୍ସିରେ ଗୋଟେ ଜହ ସୁନ୍ଦର ଦିଶସି। ଏଇଟା ବି ବହୁତ ବଢ଼ିଆ ଶାଢ଼ୀଟେ, ମୋତେ ସିନେ ପସନ୍ଦ ହେଲା, ବାକି ଲୋକ ପସନ୍ଦ ଲାଗ୍ବା। ବହୁତ ଭଲ୍ ଶାଢ଼ୀ। ଏଇଟା ବି ନାନୀ ପସନ୍ଦ କରିଥିଲା, ବାକି ମୁଇଁ ବାନି ଦେଲି ଯେ ନା ଆନଲା। ମୁଇଁ ଦେଖୁନ୍, ମୁଇଁ ବର୍ଡ଼ରରେ ଯେନ୍ ମଝି ଗୋଟେ ପଦମ ଫୁଲ ଅଛି, ଏଇଟା ବାନିଲି, ଏଥିର୍ଲାଗି ନା ଆନଲା। ନହେଲେ ଇ ଶାଢ଼ୀ ବି ପୁରା ଏକ ନମ୍ବର, ବହୁତ ବଢ଼ିଆ ଦିଶୁଛେ। ବ୍ଲାକ୍ ସାଙ୍ଗେ ବ୍ଲୁ ବହୁତ ବଢ଼ିଆ। ଆଉ ବ୍ଲାକ୍ ସାଙ୍ଗେ ବ୍ଲୁ ପୁରା ହାଉ କରୁଛେ ଦେଖୁନ୍। ଆଉ ଶାଢ଼ୀ ମାନେ କେନ୍ତା ଦିଶୁଛେ ଯେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ଦେଖୁନ୍, ଏଇଟା ଗୋଟେ ଲାଇଟ୍ କଲର୍ ସାଙ୍ଗେ ଏଇଟା ଯେନ୍ ମୋର୍ ସେ ଗୋଟେ ପିନ୍ଧିଥିଲି ମୁଇଁ, ହେନ୍ତା ଟାଇପ୍ର ଏ, ବାକି ଡିଜାଇନ୍ ଟିକେ ଅଲଗା ଅଛି। ବାକି ଏ ଟାଇପ୍ର, ବାକି ମୋର୍ ତି ଛୋଟ ସପ୍ଟା ଅଛି, ଏଥି ଟିକେ ବଡ଼ ବଡ଼ ସପ୍ଟା ପର ଅଛି। ଇ ଶାଢ଼ୀ ବି ବହୁତ ବଢ଼ିଆ ଲାଗୁଥିଲା ଆଉ ଭଲ୍ ଦିଶୁଛେ। ମୋତେ ଟିକେ ଏନ୍ତା ଲାଇଟ୍ କଲର୍ ଭଲ୍ ଲାଗ୍ସି। ଆଉ ଏଇ ଲାଇଟ୍ କଲର୍ ଶାଢ଼ୀ ମାନେ ନା ପିନ୍ଧିଦେଲେ ଭଲ୍ ଦିଶସି, ହେନ୍ତା ଦେଖିବେ ବୋଲେ ଭଲ୍ ନାଇଁ ଲାଗେ। ଏଇଟା ଗୋଟେ ଦେଖୁନ୍, ଲାଇଟ୍ କଲର୍, ଆଉ ଏଠି ଗୋଟେ ଅଲଗା ଡିଜାଇନ୍ର ସପ୍ଟା ଅଛି। ଆଉ ଏଇଟା ବି ଭଲ୍ ଲାଗୁଥିଲା। ଆଉ ଇ ସପ୍ଟା ପର ଶାଢ଼ୀ ମାନକେ କିନି ବ୍ଲାଉଜ୍ ପିସ୍ ନାଇଁ ଥାଇ, ସପ୍ଟା ପର ଶାଢ଼ୀରେ ବ୍ଲାଉଜ୍ ପିସ୍ ନାଇଁ ଥାଏ। ବାକି ଯେତେ ଜହ ଦାମକିଆ ଶାଢ଼ୀ ଆନବେ, ହେତ୍କି ଜହ ମାନେ ବ୍ଲାଉଜ୍ ପିସ୍ ନାଇଁ ବାହାରେ। ଏଇଟା ବି ଭଲ୍ ଲାଗୁଥିଲା। ଦେଖୁନ୍, ପୁରା ମସ୍ତ ସୁନ୍ଦର ଦିଶୁଛେ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ମାନେ ମୁଇଁ ଦେଖଉଛେଁ, କେନ୍ତା ଲାଗୁଛେ ଯେ କହିବେ। ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ସବୁ ପ୍ରକାରର। ଆଉ ଏଇଟା ଦେଖୁନ୍, ଏଇଟା ବି ଭଲ୍ ଲାଗୁଛେ। ଆଉ ଏଇଟା ବି ଗୋଟେ ସପ୍ଟା ପର ଧଡ଼ିଏ। ଆଉ ଚେଷ୍ଟା କରୁଛେଁ ଯେତେ ସମ୍ଭବ ଆପଣମାନଙ୍କୁ ସବୁ ଜିନିଷ୍ ଦେଖାମି, ଶାଢ଼ୀ ହେଲା, ଫେନ୍ସି ସାମାନ ହେଲା, କିଛି ବି ଦେଖାମି, ସେୟାର କରମି ବୋଲି ଭାବସିଁ। ଆଉ ଦେଖୁନ୍, ଯେନ୍ଟା ବି ହଉଛି ସେନୁ ମୁଇଁ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖଉଛେଁ, ଭଲ୍ ଦିଶୁଛି କି ନି କହିବେ। ଏଇଟା ଗୋଟେ ଦେଖୁନ୍, ଏଇଟା ବି ଭଲ୍ ଲାଗୁଥିଲା। ତିନିଟା ଚାରିଟା ଅଛି ରେ ବୁଆ, ଗାର ଗାର ସେ ଧଡ଼ି ଆଉ ବର୍ଡ଼ର ମୁଇଁ ବଲସି ଏଇଟା। ଆଉ ଦେଖୁନ୍, ଭଲ୍ ଲାଗୁଥିଲା। ଆଉ ଯେତେ ଚିନି ଲଗାବେ ହେତେ ମିଠା, ଯେତେ ଯେଉଁ ପଇସା ଦେବେ ଶାଢ଼ୀ ହେତେ ସୁନ୍ଦରଟା ପାଇବେ ଆଉ ହେତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ବି ସପ୍ଟା ପରେ, ଏଇଟା ବି ଭଲ୍ ଲାଗୁଥିଲା। ବାକି ପସନ୍ଦ ନାଇଁ କରବାର୍ ଯେନ୍ଟା ନାଇଁ ଖୁଲ ବୋଇଲୁ, ସବୁଟା କାଁଜେ ଖୁଲବେ, ଯେନ୍ଟା ଆମେ ଖୁଲ ବେଲେ ଖୁଲବ ବୋଇଲୁ। ଆଉ ଏଇଟା ଥୁଇ ଦଉଛନ୍। ଆଉ ସୋଚ୍ ସୋଚ୍ କାଁ ହେଲା ଯେ ଖୁଲବେ, ଏକେ ଫେର୍ ତ ଚଉଥିବେ, ହେଥିର୍ ଲାଗି। ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ଦେଖୁନ୍, ଏଇଟା ବି ମୋତେ ଖାସ୍ ନାଇଁ ଲାଗଲା, ବାକି ଭଲ୍ ଲାଗୁଛେ। ଗଛଲତା ମୁଇଁ ବଲସି, ଗଛଲତା ବାଗି ମଝି ମଝି ଅଛେ ଆଉ ଧାରେ ଧାରେ ସପ୍ଟା ପର ଅଛେ ଦେଖୁନ୍। ଆଉ ଭଲ୍ ଲାଗୁଥିଲା ଏଟା ବି। ଯେ ଦେଖିବେ ଗେ ସାଙ୍ଗମାନେ, ଏ ଦୁକାନକେ ଯେନ୍ମାନେ ପାଖେ ଅଛନ୍ ଏ ଦୁକାନକେ ଯିବେ ସିଆଡ଼ୁ। ଆଉ ଆମେ ତ ଏତେ ଦୁରିଆ ରହିଲୁନି, ଯେନ୍ମାନେ ଦୁରିଆନୁ ବି ଯିବାର୍ ଲାଗି ଚାହିଁବେ ଯିବେ। ଆଉ ଏଇଟା କିନି ସାଗରପାଲି ନଟରାଜ ଦୁକାନ ସୋର କରିକିରି ଯିବେ। ମୁଇଁ ଥମ୍ବନେଲ୍ରେ ଦେଇଦେମି, ଆପଣମାନେ ଦେଖିବେ ନାଁଟା ଥମ୍ବନେଲ୍ରେ ଦେଇଦେମି, ଜାନିପାରିବେ କେନ୍ ଦୁକାନ କାଣା ଯେ। ଆଉ ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ଲାଇଟ୍ କଲର୍ ସାଙ୍ଗେ ଆଉ ଲାଇଟ୍ ବ୍ଲାକ୍ ମେରୁନ୍ ମିକ୍ସ ଅଛି। ଲାଇଟ୍ ବେଲେ ଏଇଟା ଅଛି ସିମେଣ୍ଟ କଲର୍ ଟାଇପ୍ର ଅଛି, ଭଲ ଲାଗୁଛେ। ମାନେ ଗ୍ରେ କେ ନାଇଁ ଯାଏ କି ସିମେଣ୍ଟ କଲର୍ କେ ନାଇଁ ଯାଏ, ହେନ୍ତା ଟାଇପ୍ରେ ଅଛି ଗୋଟେ। ଲାଇଟ୍ ଲାଗି ଟିକେ ଅଲଗା ଦିଶୁଛି, ବାକି ଭଲ ଲାଗୁଛି। ଏଇଟା ଚକ୍ର ଗଦା ଶଙ୍ଖ ସବୁ ଅଛନ୍, ବାକିଟା ଭଲ ଲାଗ୍ସି ନା। ଆଉ ଦେଖୁନ୍, ଆଉ ଏଇଟା ସୁଟ୍ କରି କରି ବୋରିଂ ହେଇଗଲି ଲାଷ୍ଟକେ ମୁଇଁ ବି ଟିକେ ବାହାରସି ଭିଡ଼ିଓରେ ବୋଇଲି। ଦେଖୁନ୍, ଏଇଟା ସବେ ବଇସିଥିଲୁ ହେନ। ଆଉ ଏନ୍ତା ଲାଗୁଥିଲା ମୁଇଁ ଶାଢ଼ୀ ଖଣ୍ଡ ନେତି ନେତି ବାଗି ଲାଗୁଥିଲା। ହେଲେ କାଁ କର୍ମା, ଶାଢ଼ୀ ଖାଲି ନେମି ବୋଲି ମନ୍ କରିଦେଲେ ନାଇଁ ହୁଏ, ଶାଢ଼ୀ ନେବାର୍ ଲାଗି ପଇସା ଦରକାର। ଆଉ ପଇସା ହେଲେ ତ ଆନ୍ମା। ଆଉ ଦେଖୁନ୍, ବାହାରିକିରି ପଲେଇ ଆସ୍ଲୁ। ଆଉ ଇନୁ କିନି ଶାଢ଼ୀ ଦେଖି ସାରିଲୁ, ଆନିକିରି ପଲେଇ ଆଇଲୁ। ଆଉ ତାର୍ପରେ ଏଇଟା କିନି ମନ୍ଦିର ଦେଖାମି ଆପଣମାନଙ୍କୁ, ସାଗରପାଲି ମନ୍ଦିର। ଆଉ ନଟରାଜ ଦୋକାନର ହେନ ସାମ୍ନା ସୁମ୍ନିନ ପ୍ରତିଷ୍ଠା ହେଇଛେ। ଆଉ ହେଇଦିନ ନ ପ୍ରତିଷ୍ଠା ମାନେ ଇ ଦିନ ନଥିଲା। ଆଉ ଏଇଟା କିନି ଆମେ 10 ତାରିଖ ଯାଇଥିଲୁ, 10 ତାରିଖ ହିଁ ପ୍ରତିଷ୍ଠା ଥିଲା। ସେଦିନ ଭୁଜି ଥିଲା କିନି ଭୁଜି ଖାଇଲୁ। ଏଇଟା ଫିରିଲା ବେଳେ ଶାଢ଼ୀ ସୁଡ଼ା ବାଛୁଥିଲୁ। ଆଉ ଦେଖୁନ୍, ଏଇଟା ସାଗରପାଲି ଗାଁ। ଆଉ ଯେତ୍କି ଦୂର ଦିଶଲା, ଆଉ ଗାଡ଼ି ପାଖ୍କେ ଯାଉଥିଲୁ ବେଲେ ଦେଖେଇ ଦେଇଛେ। ବାକି ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟେ ବନେଇଛନ୍। ଆଉ ସାଗରପାଲିର ମନ୍ଦିରଟା ବହୁତ ସୁନ୍ଦର, ଭଲ୍ ଦିଶୁଛେ। ଲାଇଟ୍ ଲାଗି ବାକି ଅନ୍ଧାର ଅନ୍ଧାର ଟିକେ ଟିକେ, ଉଜାଲା ଉଜାଲା ଟିକେ ଟିକେ ଦିଶୁଛେ, ଅନ୍ଧାର ହେଇଥିଲା ନ। ଆଉ କାଇଁ ମନ୍ଦିର ଯେ ବି ମୁଇଁ ଭଲସେ ନାଇଁ ଜାନି, ଖାଲି ସୁଟିଂ ଟିକେ ନ କରି କାଲି ବାହାରେ ବାହାରେ। ଆଉ ଭଜନ ଭୁଜନା ଚଲୁଥିଲା, ବାକି ଠିଆ ଠିଆ ହେଇକିନା ମହାପ୍ରଭୁ ଅଛନ୍, ଭିତରକେ ନାଇଁ ଯେ ଭୁଜି ଖାଇକିରି ଆଇଥିନୁ ବୋଲେ ନାଇଁ ଢୁକୁ ବୋଲି ଭାବଲି। ଆଉ ଫେର୍ ଏଇ ଦିନ ପ୍ରତିଷ୍ଠା ହେଇଛେ ବେଲେ ହେଥିଲାଗି କାଇଁ ଭୁଜି ଖାଇକିରି ଇଆଡ଼ୁ ସିଆଡ଼ୁ ଢୁକମା ବୋଲି ଭାବଲି। ଆଉ ଦେଖୁନ୍, ମନ୍ଦିର ବହୁତ ସୁନ୍ଦର ଦିଶୁଛି ସାଗରପାଲିର ମନ୍ଦିର। ଆଉ କିଏ କିଏ ଜାନିଛନ୍ ମୋର୍ ସାଙ୍ଗମାନେ ବି କାଇଁ ମନ୍ଦିର, ମୋତେ କମେଣ୍ଟରେ କହିଦେବେ ସାଗରପାଲିର ମନ୍ଦିର କାଇଁ ମନ୍ଦିର ଯେ। ଆଉ ମୁଇଁ ତ କହି ନାଇଁ ପାରିଲି, ପାଖ୍କେ ଯାଇକିରି ଆପଣମାନେ ହେଲେ ମୋତେ ଜନାବେ ଅଛନ୍ ବେଲେ ହେନ। ଆଉ ଦେଖୁନ୍, ବହୁତ ସୁନ୍ଦର ଡିଜାଇନ୍ ସଜାସଜି ସବୁ।
ଜୁହାର ସେ ଭଗବାନକେ। କିଛି ନାଇଁ ହେଲେ ମନ୍ଦିରଟା ଦେଖିପାରିଲୁ, ବହୁତ ଖୁସି ଲାଗଲା। ପ୍ରତିଷ୍ଠା ନାଇଁ ଦେଖିଲୁ ଯେ କାଁ ହେଲା, ମାନେ ମନ୍ଦିରକେ ସେଇଦିନ ଦର୍ଶନ କରବାଟା ବି ବହୁତ ଭଲ୍ ଏ। ବାଟୁନୁ ଭଗବାନ ଦର୍ଶନ କରିକିରି ଆଇଲୁ, ଭଲ୍ ଲାଗଲା। ଆଉ ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ବି ଶାଢ଼ୀ ଭିଡ଼ିଓ ମାନେ ଦେଖିବେ ବେଲେ ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରମି। ଆଉ ଅଲଗା ଭିଡ଼ିଓ ବି କେନ୍ତାଟା ଦେଖିବେ ଯେ କମେଣ୍ଟ ମାଧ୍ୟମରେ ମୋତେ ଜନଉନ୍। କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ କହିବେ ଫ୍ରେଣ୍ଡସ୍ ମାନେ। ଚେଷ୍ଟା କରମି ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି, ମାନେ ଦେଇପାରବାର୍ ଲାଗି ଚେଷ୍ଟା। ଯଦି ମୋର୍ ହିସାବରେ ହେବା ବେଲେ ଭିଡ଼ିଓ ବନେଇକରି ଦେଖାମି, ଦେମି, ତାର୍ ମାନେ ଦେଖିବେ। ଆଉ ଏ ଭିଡ଼ିଓ ବି ଇନୁ ଏଣ୍ଡ କରୁଛେଁ। ରହିଲି ଫ୍ରେଣ୍ଡସ୍ ମାନେ, ବାଏ, ଜୟ ମା ସମଲେଇ।